କେଉଁଠି ଉଠା ଦୋକାନୀମାନଙ୍କୁ ଉଠାଇବାକୁ ଦୋକାନଟା ଚେଞ୍ଜ କରିବାକୁ ପଡ଼ୁଛି, ସେଇ ଜାଗାରେ ତା ପୂର୍ବରୁ ତାଙ୍କର ଯେମିତି ଥଇଥାନ ହେବ, ଆଉ ସେଇ ଜାଗାରେ ଥଇଥାନ ହେବ ଯେଉଁଠି ଆଉ ଫେର ଚେଞ୍ଜ କରିବାକୁ ନ ପଡ଼େ। ତାଙ୍କ ପିଲାମାନେ କେମିତି ଆଗକୁ ଭଲ ପାଠ ପଢ଼ିପାରିବେ, କେମିତି ସେମାନେ ସୁସ୍ଥ ରହିବେ, ତ ସେ ସବୁ ବିଷୟରେ ଗୋଟେ 360 ଡିଗ୍ରୀ ଗୋଟେ ଆଲୋଚନା। ଅଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଆମର ଉଠା ଦୋକାନୀମାନଙ୍କର ସମସ୍ତ ସ୍ୱର, ତାଙ୍କର ଯେଉଁ ଦାବି ଆମ ବିଏମ୍ସି ମେୟର ଏବଂ ସରକାରଙ୍କ ପାଖରେ ପହଞ୍ଚାଇ ଆସୁଛି। ଯେଉଁ ଉଠା ଦୋକାନୀ ଭାଇମାନଙ୍କୁ ବାହାର କରାହେଇଯାଇଛି କି ଉଠାଯାଇଛି, ମେୟର ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ ସେମାନେ ଦେଖିକିନା ତାଙ୍କୁ ଠିକ୍ ଜାଗାରେ ଥଇଥାନ କରିବେ, ଆଉ ଏଥରକ ସେମିତି ଚେଷ୍ଟା କରିବେ ଥଇଥାନ କରିବାକୁ ଯେଉଁଠି ପରମାନେଣ୍ଟଲି ସେମାନେ ରହିପାରିବେ, ସେଇଟା କହିଛନ୍ତି। ଆଉ ବାକି ସିଏ କହିଛନ୍ତି ଯେ କେମିତି ନିଜ ସେମାନେ ଯେଉଁଠି ମାର୍କେଟ କରୁଛନ୍ତି ବି ସେଇଠି କେମିତି ସଫା ରଖିବେ, ରୁଲ୍ସ ରେଗୁଲେସନ୍ ରହିବ। ଆଉ ଏବେ ବି ଆଗକୁ ଯେଉଁ ଆମର ଯେଉଁଠି ବି ହେଉଛି ଭେଣ୍ଡିଂ ଜୋନ୍ ହେଉଛି ଇଏ, ସେଇଠି ସମସ୍ତ ବ୍ୟବସ୍ଥା ଯେମିତି ରହିପାରିବ, ଯେମିତି ପାଣିର ବ୍ୟବସ୍ଥା ରହିପାରିବ, ଇଲେକ୍ଟ୍ରିକ୍ ରହିପାରିବ, ଟଏଲେଟ୍ ରହିପାରିବ। ତାକି ଆମର ଯେଉଁ ଏମ୍ଟା ଅଛି ଯେ ଗୋଟେ ସୁନ୍ଦର ଭୁବନେଶ୍ୱର, ଗୋଟେ ସୁସ୍ଥ ଭୁବନେଶ୍ୱର ଗଠନ କରିବାକୁ, ସେଇଟା ଯେମିତି କାର୍ଯ୍ୟକାରୀ ହେଇପାରିବ। ଡିପେଣ୍ଡ କରେ ଆଜ୍ଞା, ଡିପେଣ୍ଡ କରେ ଯେଉଁମାନଙ୍କୁ ଉଠାଯାଇଛି କି ଇଏ କରାଯାଇଛି ତାଙ୍କୁ। ସେ ମ୍ୟାଡ଼ାମ୍ କହିଲେ ଯେ ଆମ ଚେଷ୍ଟା ସଦାବେଳେ ରହିବ ଯେମିତି ତାଙ୍କର କିଛି ଅସୁବିଧା ନ ହଉ। ଗୋଟେ ଯେଉଁ ଉଠା ଦୋକାନୀକୁ ଯେବେ ବି ରିଲୋକେଟ୍ କରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ସେମିତି ଜାଗାରେ ରିଲୋକେଟ୍ କରିବେ ଯେଉଁଠି ତାଙ୍କ ବ୍ୟବସାୟଟା ଠିକ୍ ରୂପରେ ଚାଲିପାରିବ। ତ ସେଇଟାକୁ ଏମ୍ ନେଇକି ହିଁ ସବୁ କାମ କରାଯିବ। ତ ସେଇଟାକୁ ଏମ୍ ନେଇକି ମେୟର ମ୍ୟାଡ଼ାମ୍ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଦିନ ଭିତରେ ଜଣା କିଛି ଘୋଷଣା କରାଯିବ?
ନା, ସେମିତି କିଛି ଘୋଷଣା କିଛି ଇଏ କରିନାହାନ୍ତି, କିନ୍ତୁ କହିଲେ ଯେ ଦେଖନ୍ତୁ, ସମସ୍ତେ ଚାହାନ୍ତି ଯେ ସମସ୍ତଙ୍କ ଭଲ ହଉ, ତ ସରକାର ବି ଚାହେଁ, ବିଏମ୍ସି ବି ଚାହେଁ, ସମସ୍ତେ ଆମର ସମସ୍ତଙ୍କର ଇଚ୍ଛା ସେଇଆ, ତ କାହାର ଯେମିତି ଅସୁବିଧା ନ ହଉ, ତ ସେଇଟାକୁ ଆଖି ଆଗରେ ନେଇକି ସବୁ କାର୍ଯ୍ୟ କରାଯିବ। ଆଜି ଆମର ଉଠା ଦୋକାନୀ ଭାଇମାନଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା, ସେଇଠି ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଥିଲେ, ଜଗନ୍ନାଥ ପ୍ରଧାନ ଆସିଥିଲେ, ପ୍ରିୟ ଭାଇ ଆସିଥିଲେ, ଆମର ମେୟର ସୁଲୋଚନା ଆପା ଆସିଥିଲେ, ଆମର ଏମ୍ଏଲ୍ଏ ବାପୁ ଭାଇ ଆସିଥିଲେ, ବାବୁ ସିଂ ଆମର ଏମ୍ଏଲ୍ଏ ଏକାମ୍ରରୁ ଆସିଥିଲେ। ତ ସମସ୍ତଙ୍କ ସହିତ ଆଲୋଚନା ହେଲା ଯେ ଆଲୋଚନାରେ ଏଇ ନିଷ୍କର୍ଷ ବାହାରିଲା ଯେ ଯେତେବେଳେ ବି ଯେଉଁଠି ବାଇଚାନ୍ସ ଦରକାର ପଡ଼ିଲା, ଧର କେଉଁଠି ଉଠା ଦୋକାନୀମାନଙ୍କୁ ଉଠାଇବାକୁ ଦୋକାନଟା ଚେଞ୍ଜ କରିବାକୁ ପଡ଼ୁଛି, ସେଇ ଜାଗାରେ ତା ପୂର୍ବରୁ ତାଙ୍କର ଯେମିତି ଥଇଥାନ ହେବ, ଆଉ ସେଇ ଜାଗାରେ ଥଇଥାନ ହେବ ଯେଉଁଠି ଆଉ ଫେର ଚେଞ୍ଜ କରିବାକୁ ନ ପଡ଼େ, ଗୋଟେ ପରମାନେଣ୍ଟ ଆରେଞ୍ଜମେଣ୍ଟ ଯେମିତି ହେଇପାରିବ। ତା ଛଡ଼ା ରିକ୍ୱେଷ୍ଟ ଥିଲା ଯେଉଁଟାକି ଯେଉଁଠି ବି ଭେଣ୍ଡିଂ ଜୋନ୍ ହେଉଛି, ଯେଉଁଠି ସେମିତି ଟଏଲେଟ୍ର ସୁବିଧା ରହୁ, ଆମର ପାଣିର ସୁବିଧା ରହୁ, ଆମର ଇଲେକ୍ଟ୍ରିସିଟି ରହୁ, ତା ବିଷୟରେ ଆଲୋଚନା ହେଲା। ତା ଛଡ଼ା ଗୋଟେ ଡିସ୍କସନ୍ ହେଲା ଯେ ଯେତିକି ଉଠା ଦୋକାନୀ ଅଛନ୍ତି, ଖାଲି ଉଠା ଦୋକାନୀ ଆଉ ଭେଣ୍ଡିଂ ଜୋନ୍ ନୁହେଁ, ତାଙ୍କର ଯେଉଁ ପରିବାରର ସଦସ୍ୟ ଅଛନ୍ତି ତାଙ୍କ ପାଇଁ କେମିତି ଆମେ ଗୋଟେ ପ୍ଲାନ୍ କରିକି କାର୍ଯ୍ୟକ୍ରମ କରିପାରିବା, ଯେମିତି ତାଙ୍କର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ମାନେ ତାଙ୍କ ପିଲାମାନେ କେମିତି ଆଗକୁ ଭଲ ପାଠ ପଢ଼ିପାରିବେ, କେମିତି ସେମାନେ ସୁସ୍ଥ ରହିବେ, ତ ସେ ସବୁ ବିଷୟରେ ଗୋଟେ 360 ଡିଗ୍ରୀ ଗୋଟେ ଆଲୋଚନା ଗୋଟେ ହେଇକି ରହିଲା ଆଜି।
ତା ଭିତରେ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କର ଘରକୁ ଡୋର୍ ଟୁ ଡୋର୍ ଯାଇକି ଆପଣ ଭିଜିଟ୍ କରିବେ ଆଉ ତାଙ୍କ ବିଷୟରେ ମଧ୍ୟ।
ଆଜ୍ଞା, ଆମେ ଗୋଟେ ଦାୟିତ୍ୱ ମୋତେ ଦିଆହେଇଛି ଯେ ଏପ୍ରିଲ 1 ସୁଦ୍ଧା ମୁଁ ପ୍ରାୟ ଡୋର୍ ଟୁ ଡୋର୍ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ, ତାଙ୍କ ପରିବାର ବିଷୟରେ ଜାଣିବୁ, ତାପରେ ତାଙ୍କର କେମିତି କ'ଣ ତାଙ୍କୁ କେମିତି ସାହାଯ୍ୟ କରିହେବ ତା ବିଷୟରେ ଗୋଟେ ଏପ୍ରିଲ 1ରେ କରିକି ଆମେ ଗୋଟେ ଫେର ଗୋଟେ ଆମର ଗୋଟେ ବୈଠକ ବସିବ, ଆମେ ସେ ଦାବିପତ୍ରଟା ଫେର ପହଞ୍ଚେଇବୁ ଆଉ ସେଇଟା ତା ଉପରେ ଆଗକୁ କେମିତି କାର୍ଯ୍ୟକାରୀ କରାହେବ।
କିନ୍ତୁ ୟା ଭିତରେ ଗୋଟିଏ କଥା କି ଭେଣ୍ଡିଂ ଜୋନ୍ର ଯେଉଁ ଜୋନ୍, ଭେଣ୍ଡିଂ ଜୋନ୍ ଯେଉଁ ହେଉଛି, ତା ଭିତରେ ପ୍ରାୟ ସବୁ କର୍ପୋରେଟର ମାନେ ରଖିଦେଉଛନ୍ତି ଭେଣ୍ଡିଂ ଜୋନ୍ ଗୁଡ଼ିକ, ଦୋକାନୀ ମାନେ ପ୍ରକୃତରେ ଭେଣ୍ଡିଂ ଜୋନ୍ ଦୋକାନ ପାଉନାହାନ୍ତି। ଗୋଟେ ସବୁଠୁ ବଡ଼ ସମସ୍ୟା ମଧ୍ୟ ଦେଖିବାକୁ ମିଳେ।
ଦେଖନ୍ତୁ, ସେ ବିଷୟରେ ଡିଟେଲରେ ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ଏଇଠି ଆମର ଯେଉଁମାନେ ଆସିଛନ୍ତି ସମସ୍ତେ ଉଠା ଦୋକାନୀମାନେ ଅଛନ୍ତି, ଆଉ ସେ ଯଦି ସେଭଳି କିଛି ବି ହେଉଥିବ ଆଗକୁ ଦେଖାଯିବ ଯେ ସେଭଳି କିଛି ପଦକ୍ଷେପ ନ ନିଆଯାଉ। ତା ପ୍ରତି ଆମେ ସଚେତନ ନେଇକି ତାକୁ ଆମେ ଦେଖିବୁ ଯେ ଆକ୍ଚୁଆଲ ଦୋକାନୀ ଯେଉଁମାନେ ସେଇମାନେ ଯେମିତି ପାଇବେ, ଆଉ ସେମାନେ କିଏ ଏମିତି ନୁହେଁ ଯେ ଭଡ଼ା ଲଗେଇଦେବେ କି ଇଏ କରିଦେବେ, ଯେଉଁମାନେ ଆକ୍ଚୁଆଲ ଦୋକାନୀ ସେଇଟା ପାଇବେ, ତା ପାଇଁ ଆମେ ପ୍ରୟାସ କରିବୁ ଏବଂ ଆମେ ସମସ୍ତଙ୍କୁ ନେଇକି ଚାଲିବୁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।